ମୁମ୍ବାଇର ହ୍ୟାଟ୍ରିକ୍ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଦେଲେ ବଡ଼ ବୟାନ, ଯାହାକୁ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ସେ କାହାକୁ ଏଥିପାଇଁ ଦୋଷ ଦେଲେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଆଇପିଏଲ୍ 2024ରେ କ୍ରମାଗତ ତୃତୀୟ ପରାଜୟର ସମ୍ମୁଖୀନ ହୋଇଛି। ରାଜସ୍ଥାନ ରୟାଲ୍ସ ବିପକ୍ଷ ତୃତୀୟ ମ୍ୟାଚ୍ରେ ନିଜ ଘରୋଇ ୱାଙ୍ଖଡ଼େ ଷ୍ଟାଡିୟମରେ ହାରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଅଦ୍ୟାବଧି ହାର୍ଦ୍ଦିକଙ୍କ ଅଧିନାୟକତ୍ୱ ମୁମ୍ବାଇ ପାଇଁ ଏକ ବିଫଳତା ବୋଲି ପ୍ରମାଣିତ ହୋଇଛି। ତେବେ ହାର୍ଦ୍ଦିକ ଅଧିନାୟକ ହେବା ପୂର୍ବରୁ ପ୍ରଶଂସକମାନେ କ୍ରୋଧିତ ହୋଇଥିଲେ ଏବଂ ଦଳର ଖରାପ ପ୍ରଦର୍ଶନ ସେମାନଙ୍କୁ ଆହୁରି ଅଧିକ କ୍ରୋଧିତ କରିଛି। ତେବେ ପରାଜୟର ହ୍ୟାଟ୍ରିକ୍ ସ୍କୋର କରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ନିଜକୁ ଦାୟୀ କରିଛନ୍ତି। ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ଏହା ଏକ କଷ୍ଟଦାୟକ। ଆମେ ଚାହୁଁଥିବା ଆରମ୍ଭ ପାଇଲୁ ନାହିଁ। 150, 160 କରିବା ପାଇଁ ଆମେ ଭଲ ସ୍ଥିତିରେ ଥିଲୁ, କିନ୍ତୁ ମୋର ୱିକେଟ୍ ଯୋଗୁଁ ମ୍ୟାଚ୍ ହରାଇବାକୁ ପଡ଼ିଥିଲା। ମୋତେ ଆହୁରି ଅନେକ କିଛି କରିବାକୁ ଥିଲା। ଆମେ ଏପରି ୱିକେଟ୍ ଆଶା କରିନଥିଲୁ। ଏକ ଦଳ ଭାବରେ ଆମେ ନିଶ୍ଚିତ ଯେ ଆମେ ବହୁତ ଭଲ କରିପାରିବା। ତେବେ ସେ ସମସ୍ତଙ୍କୁ କହିଥିଲେ, ଆମକୁ ଶୃଙ୍ଖଳିତ ଭାବରେ ସମ୍ମାନ ଦିଅନ୍ତୁ। ଆମେ ନିଶ୍ଚୟ ଭାବରେ ମୁମ୍ବାଇକୁ ପୁଣି ଥରେ ପ୍ଲେ ଅଫ୍ରେ ପହଞ୍ଚାଇବୁ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ମୁମ୍ବାଇ ଦଳ 20 ଓଭରରେ ବୋର୍ଡରେ 9 ୱିକେଟ୍ ହରାଇ ମାତ୍ର 125 ରନ୍ ସ୍କୋର କରିପାରିଥିଲା। ତେବେ ଏହାର ଜବାବରେ ରାଜସ୍ଥାନ ରୟାଲ୍ସ 15.3 ଓଭରରେ 4 ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଯାଇଥିଲା।